ହରିଡା ପଦର ପଞ୍ଚାୟତରେ ଶ୍ରୀଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଐତିହାସିକ ଶୁଭ ଅବସରରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଜୟ ଜଗନ୍ନାଥ ଅର୍ପଣ ରଥ ଗତ ଶନିବାରଠାରୁ ପ୍ରତ୍ୟେକ ଗାଁରୁ ସହର ଯାଏଁ ବୁଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପକ୍ଷରୁ ହରିଡ଼ାପଦର ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥ ରଥକୁ ଧୂପ, ଦୀପ, ପୁଷ୍ପ ମାଲ୍ୟ ଦେଇ ବନ୍ଦାପନା କରାଯିବା ପରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ କରାଯାଇଛି। ଜୟ ଜଗନ୍ନାଥ ଅର୍ପଣ ରଥର ସ୍ୱାଗତ ବେଳେ ହରିଡ଼ାପଦର ପଞ୍ଚାୟତର ସରପଞ୍ଚ ଜୟନ୍ତୀ ବେହେରା, ସମିତି ସଭ୍ୟ ଶ୍ରୀନାଥ ବେହେରା, ପିଓ ଡାଙ୍ଗୁଆ ଶବର, GRS Pradeep Kumar Jena, mission ଶକ୍ତି ଜିଲ୍ଲା ସଭାପତି ଧନୀ ରାଣୀ ବିଷୋୟୀ ସହ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ଜୟ ଜଗନ୍ନାଥ ଅର୍ପଣ ରଥ ହରିଡ଼ାପଦର ପଞ୍ଚାୟତର ବିଭିନ୍ନ ଗ୍ରାମ ହରିଡ଼ାପଦର, କେ ଲକ୍ଷ୍ମଣପଲ୍ଲୀ, ଭେଙ୍କଟରାୟପଲ୍ଲୀ, କୁମ୍ଭାରୀ ଧୋବାପଲ୍ଲୀ, ମଣ୍ଟାପଡ଼ା, ଗୁଡ଼ିସର, ଦେବାଡ଼ି, ମାଗୁରା ଇତ୍ୟାଦି ଗ୍ରାମ ପରିଚାଳନା ସହ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ବାର୍ତ୍ତା ପ୍ରସାର କରାଯାଇଥିଲା।
ଗ୍ରାମ ମଣ୍ଟାପଡ଼ାରେ ଉପସ୍ଥିତ ଅଛୁ। ଆଉ ସମସ୍ତେ CRP, MBK, ଆମର ଆଶା ଦିଦି, ଅଙ୍ଗନବାଡ଼ି ସବୁ ଉପସ୍ଥିତ ରହିକିରି ଅର୍ପଣ ରଥ ଆସି ପୂର୍ବରୁ ସମସ୍ତେ ପରିଭ୍ରମଣ କରୁଛୁ। ଆଉ ଜଗନ୍ନାଥ ପାଖକୁ ଏ ଯେଉଁ ଗୁଆ ଚାଉଳ ସବୁ କଲେକ୍ସନ୍ ଅଛି, ସବୁ ପୁରୀ ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଆଉ କର୍ମରେ ଆମେ ସମସ୍ତେ ନିଯୁକ୍ତ ଅଛୁ। ଆଉ ସମସ୍ତେ ଏଠି ସହଯୋଗ କରିକିରି ଆମେ ଗାଁ ଗାଁ ବୁଲି ସମସ୍ତେ କଲେକ୍ସନ୍ ଘରେ ଘରେ କରୁଛୁ।
ପ୍ରେସିଡେଣ୍ଟ। ଆଉ ଆଜି ଆମର ଯେଉଁ ଜଗନ୍ନାଥଙ୍କର ଅର୍ପଣ ରଥ ଆସିଛି, ଆମେ ସମସ୍ତ SHG ମାଆମାନଙ୍କୁ ନେଇ ଆମେ ପ୍ରତି ପଞ୍ଚାୟତର ଦ୍ୱାର ଦ୍ୱାର ବୁଲି ଆଜି ଅର୍ପଣ ରଥକୁ ଆମେ ସୁସ୍ୱାଗତ ଜଣେଇଲୁ। ଆଉ ପ୍ରତି ଗାଁ ବୁଲି ଆମେ ସବୁ ଅର୍ପଣ ରଥକୁ ସ୍ୱାଗତ ଜଣେଇ ସମାପନ କରୁ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।